ନମସ୍କାର, ଫଟାଫଟ ଏନକାଉଣ୍ଟରକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଚଳିତ ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ରବିବାର ଆଫଗାନିସ୍ତାନକୁ ହରାଇବା ପରେ ଭାରତର ସେମିଫାଇନାଲ ଆଶା ଭାଙ୍ଗିଯାଇଛି। ଏହାସହ ସେମିଫାଇନାଲ ଲାଇନ୍ଅପ୍ ମଧ୍ୟ ଚୂଡ଼ାନ୍ତ ହୋଇଛି। ପ୍ରଥମ ସେମିଫାଇନାଲରେ ବୁଧବାର ଆବୁଧାବିରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର ହେବ ଏବଂ ଦ୍ୱିତୀୟ ସେମିଫାଇନାଲରେ ଗୁରୁବାର ଦୁବାଇରେ ପାକିସ୍ତାନ ଅଷ୍ଟ୍ରେଲିଆ ମୁକାବିଲା ହେବ। ରବିବାର ଗ୍ରୁପ୍ 2ରେ ନ୍ୟୁଜିଲାଣ୍ଡ 8 ୱିକେଟ୍ରେ ଆଫଗାନିସ୍ତାନକୁ ଏବଂ ପାକିସ୍ତାନ 72 ରନ୍ରେ ସ୍କଟଲାଣ୍ଡକୁ ପରାସ୍ତ କରିବା ପରେ ଭାରତ ନାମିବିଆ ଆଜିର ମୁକାବିଲା ଗୁରୁତ୍ୱହୀନ ହୋଇପଡ଼ିଛି। ପାକିସ୍ତାନ ଏକମାତ୍ର ଦଳ ଭାବେ ଅପ୍ରତିଦ୍ୱନ୍ଦ୍ୱୀ ରହି ସେମିଫାଇନାଲ ଉଠିଛି। ଏପଟେ ଆସନ୍ତା ବର୍ଷର ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟ ପାଇଁ ଦୁଇ ପୂର୍ବ ବିଜେତା ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ଯୋଗ୍ୟତା ଅର୍ଜନ କରିପାରି ନାହାନ୍ତି। ଅନ୍ୟପକ୍ଷରେ ଶୀର୍ଷ 8 ମାନ୍ୟତା ଭିତରେ ଥିବାରୁ ଆଫଗାନିସ୍ତାନ ଏବଂ ବାଂଲାଦେଶ ଦଳ 2022 ସଂସ୍କରଣରେ ସିଧାସଳଖ ସୁପର 12 ପର୍ଯ୍ୟାୟରେ ଖେଳିବା ନିଶ୍ଚିତ ହୋଇଛି। ତେବେ ଆସନ୍ତୁ ଏସବୁ ଖବରକୁ ବିଶ୍ଳେଷଣ କରିବା ଆମର ଏ ଖାସ୍ କାର୍ଯ୍ୟକ୍ରମ ଫଟାଫଟ ଏନକାଉଣ୍ଟରରେ। ବିଶ୍ଳେଷଣ କରିବା ମ୍ୟାଚ୍ ସମ୍ପର୍କରେ ଏବଂ ଆମ ସହ ରହିଛନ୍ତି ଲଳିତ ମହାନ୍ତି, କ୍ରିକେଟ କୋଚ୍। ତେବେ ତା ପୂର୍ବରୁ ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ ଉପରେ ଟିକେ ନଜର ପକାଇ ନେବା। ଗତକାଲି ଯାହା ଆଶା କରାଯାଉଥିଲା ତାହା ହେଇପାରିଲା ନାହିଁ। ଅର୍ଥାତ୍ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଯାହା ଭାରତର ଖାସ୍ କରି ନଜର ଥିଲା ଯେ ଅନ୍ତତଃ ପକ୍ଷେ ଭାରତକୁ ଗୋଟିଏ ସୁଯୋଗ ମିଳିବ ବୋଲି, କିନ୍ତୁ ତାହା ହେଇପାରିଲା ନାହିଁ ଏବଂ ଚୂଡ଼ାନ୍ତ ହେଲା ସେମିଫାଇନାଲ ଲାଇନ୍ ଅପ୍। ଅର୍ଥାତ୍ ସେମିରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ, ନ୍ୟୁଜିଲାଣ୍ଡ ରହିଲେ ଆଉ ସୁପର 12ରେ ଆଜି ଯେଉଁ ଖେଳାଯିବ ଏକ ଗୁରୁତ୍ୱହୀନ ମ୍ୟାଚ୍, ତାହା କୌଣସି କେବଳ ଔପଚାରିକ ମ୍ୟାଚ୍ ହିଁ ହେବ, କାରଣ ଭାରତ ନାମିବିଆ ମଧ୍ୟରେ ଖେଳାଯିବ ଔପଚାରିକ ମ୍ୟାଚ୍। ଆଫଗାନିସ୍ତାନ ହାରିବା ପରେ ଭାରତର ସେମି ଆଶା ଚୁରମାର ହୋଇଯାଇଛି ଆଉ ଗୁରୁତ୍ୱ ହରାଇଛି ସୁପର 12ର ଶେଷ ଲିଗ୍ ମ୍ୟାଚ୍। ଗ୍ରୁପ୍ 2ରେ ଭାରତ ଟେବୁଲର ତୃତୀୟ ସ୍ଥାନରେ ରହିଛି ଆଉ ଗୋଟିଏ ବିଜୟ ସହିତ ପଞ୍ଚମରେ ରହିଛି ନାମିବିଆ। ଏବଂ ଟି20ରେ କେବେ ବି ମୁହାଁମୁହିଁ ହୋଇନାହାନ୍ତି ଭାରତ ଓ ନାମିବିଆ। କେବଳ ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ହିଁ ଖେଳିବ ବିରାଟ ବାହିନୀ। ତେଣୁ ଆଜିର ମ୍ୟାଚ୍ ଗୁରୁତ୍ୱହୀନ ମ୍ୟାଚ୍। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଗତକାଲିର ମ୍ୟାଚ୍ ସମ୍ପର୍କରେ ଟିକେ ଆଲୋଚନା ଆଗ କରିବା। ପ୍ରଥମେ ଅର୍ଥ ଗତକାଲି ଯେଉଁ ମ୍ୟାଚ୍ ରହିଥିଲା ନ୍ୟୁଜିଲାଣ୍ଡ ଆଉ ଆଫଗାନିସ୍ତାନ ମ୍ୟାଚ୍, ଯାହା ପ୍ରଥମ ମ୍ୟାଚ୍ ସମସ୍ତଙ୍କର ଆଶା ଥିଲା। ଲଳିତ ସାର୍, ଜାଣିବାକୁ ଚାହିଁବୁ ଗତକାଲି ଯାହା ଆଶା କରାଯାଉଥିଲା ଅନ୍ତତଃ ପକ୍ଷେ ଭାରତକୁ ଗୋଟିଏ ସୁଯୋଗ ମିଳିବ ବୋଲି, ସେଇ ଆଶା ସେଇ ଭରସା ସବୁକିଛି ଚୁରମାର ହେଇଗଲା ଏବଂ ନ୍ୟୁଜିଲାଣ୍ଡ ହିଁ ସେମିଫାଇନାଲ ଟିକେଟ୍ ପାଇଲା। ଗତକାଲିର ମ୍ୟାଚ୍କୁ କେମିତି ଦେଖୁଛନ୍ତି?
କାଲି ଯେଉଁ ମ୍ୟାଚ୍ଟା ଆସିଥିଲା ନିଶ୍ଚିତ ରୂପେ ସମସ୍ତଙ୍କୁ ଉତ୍କଣ୍ଠାର ମ୍ୟାଚ୍ ଥିଲା। କାହିଁକି ଆମେ ଚାହୁଁଥିଲେ ଯେ ନ୍ୟୁଜିଲାଣ୍ଡ ଯଦି ଜିତିବ, ନ୍ୟୁଜିଲାଣ୍ଡ ଯଦି ଆମର ହାରିବ ବା ଯଦି ଆମ ଆଫଗାନିସ୍ତାନ ଜିତିବ, ଭାରତର ସେମିଫାଇନାଲ ଯିବାର ରାସ୍ତା ଟିକେ କ୍ଲିଅର ଥିଲା।
ହାରିବ,
କାହିଁକିନା ତା ପୂର୍ବରୁ ସ୍କଟଲ୍ୟାଣ୍ଡ ସହିତ ଇଣ୍ଡିଆ ଭଲ ରନ୍ ରେଟ୍ରେ ଜିତିଥିଲା ଗୋଟେ। କିନ୍ତୁ କାଲି ସେମାନେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେବା ନିଷ୍ପତ୍ତି ନେଲେ ଆଫଗାନିସ୍ତାନ, ଯେଉଁଟା ପାଇଁକି ନେଲେ ସେମାନେ ଗୋଟେ ବଡ଼ ସ୍କୋର କରିବା ଆଶାରେ ଥିଲେ, କି ବଡ଼ ସ୍କୋର ନ କରି କିଛି 125 ଭିତରେ ଲିମିଟେଡ଼ ହେଇଗଲେ, ଯେଉଁଟା ପାଇଁକି ଏମାନଙ୍କର ମଧ୍ୟ କିଛି 125 ରନ୍ କରିବା ପାଇଁ ଆସାନ ଥିଲା ତାଙ୍କ ପକ୍ଷରେ। ତାପରେ ନ୍ୟୁଜିଲାଣ୍ଡର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଅଛି, ତାଙ୍କର ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କର ଫିଲ୍ଡ ସଜ୍ଜା the best କହିବାକୁ ଗଲେ ଏପର୍ଯ୍ୟନ୍ତ।
ମାନେ କେନ୍ ୱିଲିୟମସନଙ୍କ ଫିଲ୍ଡ ସଜା ଆଫଗାନିସ୍ତାନକୁ ହରଡ଼ଘଣାରେ ପକେଇଲା।
ବହୁତ ତାଙ୍କର ଇଣ୍ଡିଆ ସହିତ ମଧ୍ୟ ଠିକ୍ ସେମିତି ଫିଲ୍ଡ ସଜ୍ଜା, ରନ୍ଟା ବହୁତ କମ୍ ରନ୍ ରଖିବା ପାଇଁ ତାଙ୍କର ଯେଉଁ ସମର ସଜ୍ଜା ଥାଏ ସେଇଟା ବହୁତ ବଢ଼ିଆ କାମ ଦେଇଥିଲା ସେଦିନ କାଲି, ଯେଉଁଟା ପାଇଁ ସେଇଟା ବହୁତ କମ୍ ରନ୍ ରଖିଲେ, ଯେଉଁଟା ପାଇଁ ଚେଜ୍ କରିବା ପାଇଁ ଇଜି ହେଲା କରିବା ପାଇଁ। ଅନ୍ୟ ପକ୍ଷରେ ତାଙ୍କର ଆଫଗାନିସ୍ତାନର ଯେଉଁ ବୋଲିଂ ସେତେ ଏଫେକ୍ଟିଭ ହେଲାନି ଯେଉଁ ତା ପୂର୍ବ ମ୍ୟାଚ୍ ଯାକରେ ସେମାନେ କରିଥିଲେ। ଇଭେନ୍ ପାକିସ୍ତାନ ସହିତ ମଧ୍ୟ ସେମାନେ ଲାଷ୍ଟ ପାର୍ଟ ୱାନ୍ ଓଭର ଯେଉଁ ଜିତିଥିଲେ, ସେଇଟା ମଧ୍ୟ ଜଣେ ଖାଲି ମାନେ ତାଙ୍କର ଗୋଟେ ଓଭର ଚାରିଟା ଛଅ ମାରିଦେଲେ ବୋଲି ସେଇଟା ଟିକେ ସେମାନଙ୍କର ଥ୍ରୁ ହେଇଗଲା। ଅଦରୱାଇଜ ପାକିସ୍ତାନ ମଧ୍ୟ ଗୋଟେ ଟଫ୍ ଚ୍ୟାଲେଞ୍ଜ ଦେଇଥିଲେ ସେମାନେ ମ୍ୟାଚ୍ଟାରେ। ତେଣୁ କାଲି ସେପରି ଆଶା କରାହେଉଥିଲା, ସେପରି ଆଶା ଆଉ କରିହେଲାନି, କାହିଁକିନା ତାଙ୍କର ବୋଲିଂ ସେତେ ଉଚ୍ଚକୋଟୀର କାଲି ନଥିଲା। ତାପରେ ଆଉ ଗୋଟେ ସେ ଭୁଲ କଲେ, ଯେଉଁ ଆମର ଥିଲା ତାଙ୍କ ରଶିଦ ଖାନ ଯେଉଁ ପକାଉଥିଲେ, ଯେ ମାନେ ଆମେ ଯାହାକୁ କରୁଛେ ଗୋଟେ ଭଲ ୱାର୍ଲଡର ବର୍ତ୍ତମାନ ବେଷ୍ଟ ଲେଗ୍ ସ୍ପିନର ଯାହାକୁ କୁହାଯାଏ ଗୋଟେ, ସେ ବହୁତ ଭଲ ବୋଲିଂ କରିଥିଲେ। ତାଙ୍କୁ ମାତ୍ର ହଠାତ୍ ବୋଲିଂ ବନ୍ଦ କରିଦେଲେ। କରିଦେଇକିରି କାହିଁକିନା ବୋଲିଂ ବନ୍ଦ କଲେ କ'ଣ, ସେ ଯେଉଁ ରିଦିମ୍, ଯେଉଁ ଟେମ୍ପୋଟା ଆଉ ଆସିଲାନି ତାଙ୍କର। ନେକ୍ସଟ ଆସିବା ପାଇଁ ତାଙ୍କୁ ଟାଇମ୍ ଲାଗିବ। ନେକ୍ସଟ ଆସିଲା ବେଳକୁ ସେ ହୁଏତ ଅଲଗା ପ୍ରକାର ହେଇଛି। ସେତେବେଳେ ରନ୍ କମ୍ ଥିଲା, 60 ରନ୍ରେ ତାଙ୍କୁ ସେ ଯେତେବେଳେ ୱିକେଟ୍ ପୂର୍ବ ୱିକେଟ୍ ନେଇଥିଲେ, ସେଇ ମ୍ୟାଚ୍ଟା ତାଙ୍କ ତା ନେକ୍ସଟ ଓଭର ତାଙ୍କୁ କଣ୍ଟିନ୍ୟୁ କରି ଡ୍ରପ୍ କରିଦେଲେ।
ଯେଉଁଟା ପାଇଁ ତାଙ୍କର ରିଦିମଟା କମିଗଲା। ସେ ଯେଡ଼େ ବଡ଼ ବୋଲର ହଉ, ପର୍ଟିକୁଲାର ସ୍ପିନର ଯାକ ରିଦିମ୍ ଥରେ ଆସିଲା ପରେ ସେଇଥିରେ ନେଇଯାଇ ପଳାନ୍ତି, ସେଇଟା ହେଇପାରିଲାନି। ସେ ବିଭିନ୍ନ କାରଣ ଅଛି, କିନ୍ତୁ ଯେହେତୁ ରନ୍ କମ୍ ଥିଲା, ତେଣୁ ସେମାନଙ୍କର ବୋଲର୍ସ କଣ୍ଟେନ୍ କରିବାର କଷ୍ଟ ଥିଲା ଅପୋନେଣ୍ଟକୁ, ଏମାନେ ଆରାମରେ କରିଦେଇ ପଳେଇଲେ।
ନିହାତି ଆପଣ ଦେଖନ୍ତୁ, ଯଦି ଆଫଗାନିସ୍ତାନକୁ ଯଦିଓ ଆମେ କହୁଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ବିପର୍ଯ୍ୟୟ ସୃଷ୍ଟି କରିପାରେ ଏବଂ ଆଫଗାନିସ୍ତାନ ଖେଳାଳିଙ୍କର ଅନେକ କନଫିଡେନ୍ସ ଅଧିକ ଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଖେଳାଳିଙ୍କର ଯେଉଁ ଖେଳ ଆପଣ ଦେଖିଲେ ଗତକାଲି, ଆପଣ ଗୋଟେ କ୍ୟାଚ୍ ଦେଖିଛନ୍ତି ସାର୍, ଯେଭଳି ଭାବରେ କେମିତି ଗୋଟେ ଛଅକୁ ଅଟକେଇ 2 ରନ୍ରେ ସୀମିତ ରଖିବା, ଏହା ନିହାତି ଭାବରେ ନ୍ୟୁଜିଲାଣ୍ଡ ମାନଙ୍କର ଯେଉଁ ମନୋବଳ ଥିଲା ଏବଂ ଯେଉଁ ସେମିଫାଇନାଲକୁ ଯିବାର ଯେଉଁ ଆଗ୍ରହ ଥିଲା, ତାହା କାଲିର ମ୍ୟାଚ୍ରେ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା।
ନିଶ୍ଚୟ ରୂପେ ଏଇଟା କମ୍ବାଇଣ୍ଡ ଏଫର୍ଟ। ଟିମ୍ରେ ଜଣେ ବ୍ୟାଟିଂ କରିବେ, ବୋଲିଂ କରିବେ, ଫିଲ୍ଡିଂ ସମସ୍ତେ କରିବେ, କିନ୍ତୁ ଯେଉଁ କମ୍ବାଇଣ୍ଡ ଏଫର୍ଟରେ ଯେଉଁ ଥାଏ ପ୍ରଫେସନାଲିଜମ୍, ଯେଉଁ ଟିମ୍ଟାକୁ ଉପରକୁ ନେବା, ଯେମିତି ଅଷ୍ଟ୍ରେଲିଆନ୍ ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଯେତେବେଳେ ଖେଳିବେ ସେମାନେ ପ୍ରଫେସନାଲ ୟୁନିଟ୍ ଖେଳନ୍ତି। ସେମାନେ ବିଭିନ୍ନ ଜାଗାରେ ଟି20, 120 ବିଭିନ୍ନ ୱାର୍ଲଡ ସାରା ବୁଲି ଖେଳନ୍ତି ସେମାନେ, କିନ୍ତୁ ଯେତେବେଳେ କଣ୍ଟ୍ରି ପାଇଁ ଖେଳନ୍ତି, ସେମାନେ ପ୍ରଫେସନାଲିଜମ୍ ତାଙ୍କ ଭିତରେ ଗୋଟେ ଭର୍ତ୍ତି ହେଇଯାଏ। ନ୍ୟୁଜିଲାଣ୍ଡ ଖାଲି ଏକ୍ଜାକ୍ଟଲି ସେମିତି ଖେଳିଛନ୍ତି, ସେମାନଙ୍କର ପ୍ରଫେସନାଲିଜମ୍, ଗୋଟିଏ ରନ୍ ଆଉଟ୍ ଦେଇନାହାନ୍ତି, ଯେଉଁ ଛଅଟା ମଧ୍ୟ କନଭର୍ଟ କରିଦେଲେ 2 ରନ୍ରେ, ସେଇଟା ନିଶ୍ଚିତ ଗୋଟେ ମାନେ ଶିକ୍ଷଣୀୟ ବିଷୟ, ସମସ୍ତେ ଜାଣିବା କଥା ଆକ୍ଚୁଆଲି।
ତ ଏଇ ଏନ୍ଥୁ ରହିବା ଦରକାର ନିହାତି ଭାବରେ, କାରଣ ଆଗକୁ ବଡ଼ ମ୍ୟାଚ୍ ରହିଛି, ସେମିଫାଇନାଲ ଟକ୍କର ରହିଛି ଆଉ ସାମ୍ନାରେ ରହିଛି ଅନ୍ୟତମ ଭଲ ଟିମ୍ କହିପାରିବା ଇଂଲଣ୍ଡ ରହିଛି।
ନିଶ୍ଚିତ ରୂପେ ଇଂଲଣ୍ଡର ତ ତାଙ୍କର ମୁଁ କହିଛି ମୋର୍ଗାନ ତାଙ୍କର ବହୁତ ବଢ଼ିଆ, ତାଙ୍କର ଫିଲ୍ଡ ସଜା କରୁଛନ୍ତି ଯେଉଁମାନେ ରହୁଛନ୍ତି, କାହିଁକିନା କୁଲ୍ ଟେମ୍ପର ଏଇ ମୋର୍ଗାନ କୁହନ୍ତୁ, କେଲିମନ୍, ଏମାନେ ତାଙ୍କର ମାଇଣ୍ଡ ସେଟଅପ୍ ଏକଦମ ମାଇଣ୍ଡ କୁଲ୍ ଟେମ୍ପର, ଯେଉଁଟାକି ଭାବିବା ପାଇଁ ତାଙ୍କୁ ସମୟ ଥାଏ, କେବେ ଏଗ୍ରେସିଭ୍ ପଡ଼ିଆ ଭିତରେ ହୁଅନ୍ତିନି, ଆପଣ ମାର୍କ କରିଥିବେ। ତେଣୁ ତାଙ୍କର ଇଂଲଣ୍ଡର ତାଙ୍କର ସେଇ ଲିମିଟେସନ୍ ଭିତରେ ସେମାନେ ବ୍ୟୁଟିଫୁଲ୍ ଖେଳନ୍ତି ସେମାନେ। ତେଣୁ ଏଇ ଯେଉଁ କାଲି ମ୍ୟାଚ୍ଟା ନିଶ୍ଚିନ୍ତ ରୂପେ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ହଉ, ତାଙ୍କର ଭିତରେ ଯେଉଁ ସେମିଫାଇନାଲଟା ବହୁତ ବଢ଼ିଆ ଖେଳିବେ ସେମାନେ, କାହିଁକିନା ତାଙ୍କର ମାନେ ଦୁଇ ଜଣର ଟିମ୍ ଇକ୍ୱାଲ୍ ଅଛି, ଆଉ ଦୁଇ ଜଣଙ୍କର ପ୍ରଫେସନାଲିଜମ୍ ଦୁଇ ଜଣ ଭିତରେ ଅଛି, ଆଉ ଦୁଇ ଜଣ ପ୍ରାୟ ପରଫର୍ମାନ୍ସ ଦୁଇ ଜଣଙ୍କର ବହୁତ ବଢ଼ିଆ ଅଛି, ବୋଲିଂ ହଉ, ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ସବୁଥିରେ ବଢ଼ିଆ ଅଛି।
ନିହାତି ଭାବରେ ଯେତେବେଳେ ଆଜିର ମ୍ୟାଚ୍ କଥା ରହିଛି, ଗୋଟେ ଗୁରୁତ୍ୱହୀନ ମ୍ୟାଚ୍ ରହିବ, ଯେହେତୁ ଭାରତୀୟ ହିସାବରେ ଆମେ ଏହି ମ୍ୟାଚ୍ ଉପରେ ଟିକେ ସମ୍ୟକ ଆଲୋଚନା କରିବା। ଭାରତ ନାମିବିଆ ମ୍ୟାଚ୍, ଭାରତ କେବଳ ଔପଚାରିକ ଭାବରେ ଖେଳିବ ହୁଏତ। ଆଗାମୀ ଯେଉଁ ନ୍ୟୁଜିଲାଣ୍ଡ ଟି20 ରହିଛି ଆଗକୁ 17 ତାରିଖରେ, ଏବଂ ତା ପାଇଁ ମଧ୍ୟ ଭାରତ ନିଜକୁ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ପଡ଼ିବ ବିଗତ ଦିନକୁ ଭୁଲି। ତ ଆଜିର ମ୍ୟାଚ୍ କେବଳ ଔପଚାରିକ ରହିବ ନା କିଛି ବୋଧେ ଏକ୍ସପେରିମେଣ୍ଟ କରିବ ବିରାଟ ବାହିନୀ?
ଯେହେତୁ ମ୍ୟାଚ୍ର କୌଣସି ଇମ୍ପୋର୍ଟାନ୍ସ ନାହିଁ, ନିଶ୍ଚିତ ରୂପେ ତମେ ନୂଆ ଗୋଟେ ଦୁଇଟା ପ୍ଲେୟରକୁ ଫିଲ୍ଡ କରିପାରନ୍ତି ଆଜି। ସେମାନେ ଯେହେତୁ ଆଗକୁ ସେମାନେ ଭବିଷ୍ୟତ ଅଛନ୍ତି, ସେମାନେ ଭବିଷ୍ୟତରେ ଖେଳିବେ ସେମାନେ, ତେଣୁ ତାଙ୍କୁ ଆଜି ନିଶ୍ଚିନ୍ତ ଫିଲ୍ଡ କରିପାରନ୍ତି, ନୂଆ ନୂଆ କିଛି ପ୍ଲେୟରକୁ ନେଇ ଏକ୍ସପେରିମେଣ୍ଟ କରିପାରନ୍ତି। ଯଦିଓ ମ୍ୟାଚ୍ଟା ଏକତରଫା ହେବ, କାହିଁକିନା ନାମିବିଆ ଖେଳ ଆପଣ ଦେଖିଛନ୍ତି ଅଲରେଡ଼ି, ବର୍ତ୍ତମାନ ନାମିବିଆ ସେତେ କିଛି ଇମ୍ପୋର୍ଟାନ୍ସ ନାହିଁ, ଇଣ୍ଡିଆ ଆଗରେ କିଛି ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, it's a game of proportion. ଇଣ୍ଡିଆର ଦେଖନ୍ତୁ, ଶ୍ରୀଲଙ୍କା ଆଜି ଆଉଟ୍, ଶ୍ରୀଲଙ୍କା ତ ୱାର୍ଲଡ କପ୍ ଜିତିଥିଲା। ସେଇଠି ଦେଖନ୍ତୁ ଇଂଲଣ୍ଡ ୱାର୍ଲଡ କପ୍ ଜିତିଛି, ପାକିସ୍ତାନ ଅଛି, ନ୍ୟୁଜିଲାଣ୍ଡ ମଧ୍ୟ ପରଫର୍ମାନ୍ସ ସବୁବେଳେ ଭଲ ରହୁଛି ୱାର୍ଲଡ କପ୍ରେ। ତେଣୁ ଏଇ ଯେଉଁ ଇଣ୍ଡିଆ ମଧ୍ୟ ୱାର୍ଲଡ କପ୍ ଅଛି ଜିତିଛି, ତେଣୁ ଏଇ ଯେଉଁ ଟପ୍ ଫାଇଭ୍ ଭିତରେ ସବୁବେଳେ ଥାଏ 7-8 ଟିମ୍ ଭିତରେ। ତେଣୁ ଏଇଟା ଯେ ଇଣ୍ଡିଆ ହାରିଲା ସେତେ ଅଚେତା କଥା ନାହିଁ, ଆଗରୁ ମଧ୍ୟ ଇଣ୍ଡିଆ ବହୁତ ସବୁ ଫର୍ମାଟ୍ରେ ଇଣ୍ଡିଆ ୱାର୍ଲଡ କପ୍ ଜିତିଛି। ତେଣୁ ଏଇଟା କହିବା ଦରକାର ନାହିଁ, କିନ୍ତୁ ଏଇଟାକୁ ଭାବିବା ମଧ୍ୟ ଦରକାର ନାହିଁ। ଆଗକୁ ଆମର ବହୁତ ଭଲ ଫ୍ୟୁଚର ଅଛି, ନୂଆ ପିଲା ଆସୁଛନ୍ତି, ବହୁତ ଭଲ ଖେଳିବେ ସବୁ।
ନିହାତି ଭାବରେ ସାର୍, ଗୋଟେ କଥା ହେଉଛି କ'ଣ, କେବଳ ଜିତିବା ହାରିବା ସେମିଫାଇନାଲକୁ ଯିବା ଏହା ବଡ଼ କଥା ନୁହଁ। ବର୍ତ୍ତମାନ କଥା ହେଉଛି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଯେଉଁ ପ୍ରଦର୍ଶନ ବଜାୟ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଯେଉଁଟା ପାଇଁ ବର୍ତ୍ତମାନ ଏଇ ୱାର୍ଲଡ କପ୍ରେ ନିରାଶାଜନକ ପ୍ରଦର୍ଶନ ପାଇଁ ଆପଣ ଚାମ୍ପିୟନ ଟିମ୍ ହେଇଥିବା ଶ୍ରୀଲଙ୍କା କଥା କୁହନ୍ତୁ, ୱେଷ୍ଟଇଣ୍ଡିଜ୍ କଥା କୁହନ୍ତୁ, ସେମାନେ ଆଗାମୀ ଟି20 ବିଶ୍ୱକପ୍ ପାଇଁ ଯୋଗ୍ୟତା ହରାଇ ବସିଛନ୍ତି। ଅର୍ଥ ସେମାନଙ୍କୁ ପୁଣି ଥରେ କ୍ୱାଲିଫାଏ କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ମ୍ୟାଚ୍ଟାକୁ ହିଁ ଠିକ୍ ଭାବେ ଖେଳିବା ଦରକାର ପଡ଼ୁଛି, ଏହା ହିଁ ସନ୍ଦେଶ ଦେଉଛି।
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡ ସହିତ 55 ରନ୍ରେ ଅଲ୍ ଆଉଟ୍ ହେଇଗଲା, ସେଇଟା ବଡ଼ କଥା ନାହିଁ। ବଡ଼ କଥା ହେଲା ତାଙ୍କର ଯେ ୱେ ଦାର ମାନେ ଖେଳୁଛନ୍ତି ସେମାନଙ୍କର, ସେମାନେ ବିଭିନ୍ନ ଦେଶରେ ଯାଇ ଟି20 ଖେଳୁଛନ୍ତି ତାଙ୍କ ପ୍ଲେୟର୍ସ ମାନେ, ଯେଉଁଟାକି ତାଙ୍କର ଟୋଟାଲି ଟି20 ହେଇଯାଇଛି। ସେମାନେ ମୋତେ କାହିଁ ଜଣାପଡ଼ିଲାନି ୱେଷ୍ଟଇଣ୍ଡିଜ୍ ଗୋଟେ ଖେଳୁଛି, ୱାର୍ଲଡ ଚାମ୍ପିୟନ ଟିମ୍ ଥିଲା, ଯେଉଁ ଟିମ୍ରେ ଡେସମଣ୍ଡ ହେନ୍ସ, ଗ୍ରୀନିସ୍, ମାର୍ସଲ୍ସ, ଫିୟରସମ୍ ଫୋର୍ ଯାହା କୁହାଯାଏ ପେସ୍ ବୋଲର୍ସ, ବାକି ସେତେବେଳେ ଗ୍ରୀନ୍, ତାପରେ ଭିଭ୍ ରିଚାର୍ଡସ୍, କାଲିଚରନ୍, ଅଲବିନ୍, ବହୁତ ଟପ୍ ଟପ୍ ବ୍ୟାଟ୍ସମ୍ୟାନ୍ ଯାହାକି ଭଲ ରିନ୍ୟୁଡ୍ ୱାର୍ଲଡ ମାନେ ରେକର୍ଡ଼ ଅଛି ସେମାନଙ୍କର, ସମସ୍ତେ ତାଙ୍କୁ ଫଲୋ କରନ୍ତି। ଆଜି ସେ ଟିମ୍ ଗୋଟେ ଶ୍ରୀହୀନ ହେଇଯାଇଛି। ତାର କାରଣ ହେଲା ଟିମ୍ ଗୋଟେ ୟୁନାଇଟ୍ ହେଇ ଆଉ ଖେଳୁନାହାନ୍ତି ସେମାନେ। ମୁଁ ଯେମିତି ମାନେ ଆମେ ତ ସେ ବଡ଼ ବଡ଼ ପ୍ଲେୟରଙ୍କ ମିଷ୍ଟେକ୍ ଆସିଲେ ଆମେ ନିଜେ ମିଷ୍ଟେକ୍ କରିବା, କିନ୍ତୁ ଜେନେରାଲ ଲୋକ ହିସାବରେ କହି ୱେଷ୍ଟଇଣ୍ଡିଜ୍ ଆଗ ଭଳିଆ ୱେଷ୍ଟଇଣ୍ଡିଜ୍ ନାହିଁ, ତାଙ୍କୁ ବହୁତ ହାର୍ଡ଼ ଲେବର କରିବାକୁ ପଡ଼ିବ ୱାର୍ଲଡ ରାଙ୍କିଙ୍ଗ ଆସିବା ପାଇଁ ଏଗେନ୍।
ନିହାତି ଭାବରେ। ଆଉ ଗୋଟେ କଥା, ଯେମିତିକି ଆପଣଙ୍କୁ କହୁଥିଲେ ଯେ ପ୍ରତ୍ୟେକ ମ୍ୟାଚ୍କୁ ଗୁରୁତ୍ୱର ସହ ନେବା ଦରକାର ପଡ଼ୁଛି ଏବଂ ତାର ଫଳସ୍ୱରୂପ ଆଫଗାନିସ୍ତାନ ଆଗାମୀ ଟି20 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛି, ବାଂଲାଦେଶ ମଧ୍ୟ ଯୋଗ୍ୟତା ହାସଲ କରିଛି। ଏଥିରୁ ଆମେ କହିପାରିବା ଯେ ଯେକୌଣସି ଟିମ୍ ହେଉନା କାହିଁକି, ଯେକୌଣସି ଖେଳ ହେଉନା କାହିଁକି, ଟିମ୍ ସ୍ପିରିଟ୍ରେ ଖେଳିବା ଦରକାର ଆଉ ଆଫଗାନିସ୍ତାନ ତାର ଏକ ଜ୍ୱଳନ୍ତ ଉଦାହରଣ।
ନିଶ୍ଚିତ ରୂପେ ଆଫଗାନିସ୍ତାନ ମଧ୍ୟ ବହୁତ ବଢ଼ିଆ ଖେଳିଲା। ଆଫଗାନିସ୍ତାନ ଏଇ ଯେଉଁ ସିରିଜ୍, ଯେଉଁ ଟି20ରେ ଯଦି ଖେଳିଲା, ସେ ଲାଷ୍ଟ 12 ଭିତରେ ଆସିବାଟା ବଡ଼ କଥା ନାହିଁ କି ଏ ଯେଉଁ ବାଂଲାଦେଶ ଷ୍ଟ୍ରଗଲ୍ କରିଥିଲା ଆସିବା ପାଇଁ। କିନ୍ତୁ ଯେଉଁମାନେ ଆସିଛନ୍ତି, ସେମାନେ କୌଣସି ଛୋଟ ଟିମ୍ ନୁହନ୍ତି। ସେମାନେ ଚେତେଇ ଦେଉଛନ୍ତି ଯେ ଆମେ ଆଗାମୀ ଥିଲେ ଆମେ ଆମର ତାଙ୍କ ଭିତରେ ଗୋଟେ ଟିମ୍ ୟୁନିଟି ଅଛି, ପ୍ରଫେସନାଲିଜିମ୍ ଆସ୍ତେ ଆସ୍ତେ ଆସିଲାଣି ଯେ ଆମେ ଖେଳୁଛୁ କିଛି କରିବା ପାଇଁ, ୱାର୍ଲଡକୁ ଦେଖେଇବୁ ଯେ ଆମେ ମଧ୍ୟ ଆସୁଛୁ, ଏ ପଛରେ ଆସୁଛୁ।
ନିହାତି ଭାବରେ ଆମେ ଏକଥା କହିବା, ଆଫଗାନିସ୍ତାନ ଟିମ୍ର ସ୍ପିରିଟ୍କୁ ଦେଖିବାକୁ ଗଲେ ଆମେ ଗୋଟେ ଏକଥା କହିପାରିବା ଯେ ପ୍ରତ୍ୟେକ ଖେଳକୁ ଆପଣ ଗୁରୁତ୍ୱର ସହ ନେବା ଦରକାର ପଡ଼ୁଛି ଏବଂ ପ୍ରତ୍ୟେକ ଖେଳକୁ ଆପଣ ଅନ୍ତରରୁ ଖେଳିବା ଦରକାର ପଡ଼ୁଛି। ଅନ୍ତତଃ ପକ୍ଷେ ଆମେ ଏକଥା କହିପାରିବା, ଦିନେ ଚାମ୍ପିୟନ ଥିବା ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା କ୍ୱାଲିଫାଏ କରିପାରିବେ ନାହିଁ ଆଗାମୀ ଟି20 ବିଶ୍ୱକପ୍ ପାଇଁ। ଅନ୍ୟପଟେ ବାଂଲାଦେଶ ଭଳିଆ ଟିମ୍, ଆଫଗାନିସ୍ତାନ ଭଳିଆ ଟିମ୍ ବର୍ତ୍ତମାନ ସୁପର 12କୁ ସିଧାସଳଖ ଟିକେଟ୍ ପାଉଛନ୍ତି। ଏହା ହିଁ କୁହାଯାଏ କ୍ରିକେଟ। ପ୍ରତି କ୍ରିକେଟକୁ ଭଲ ଭାବରେ ଖେଳିବା ଆବଶ୍ୟକ ପଡ଼ୁଛି। ଆମେ ଆଗକୁ ମଧ୍ୟ ସେମିଫାଇନାଲ ଟକ୍କର ସମ୍ପର୍କରେ ଆଲୋଚନା କରିବା ଯେ ଆଗାମୀ କ'ଣ ରହିବ ସେମିଫାଇନାଲ, କାହା ପାଇଁ ଟଫ୍ ରହିବ, କିଏ ଲୁଜର ରହିବେ, ଆଲୋଚନା କରିବା ଲଳିତ ସାର୍। କିନ୍ତୁ ସମୟ ଏକ ବ୍ରେକ୍ ନେଇଯିବା।
ରାଜଧାନୀରେ ପୁଣି ଥରେ ଦବଦବା ଦେଖାଇଛି କେବିଏନ୍ ଗ୍ୟାଙ୍ଗ। ମାଉଜର ଲକ୍ ଖୋଲି କେମିତି ଦବାଯାଏ ଟ୍ରିଗର, ଟ୍ରେନିଂ ଦେଉଛନ୍ତି ପେସାଦାର ଅପରାଧୀ। ମୁହଁ ନ ଦେଖାଇ ଭିଡିଓ ସୁଟ୍ କରୁଛନ୍ତି ଅପରାଧୀ। ଖାଲି ସେତିକି ନୁହେଁ, ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଉଛି। କେଏନବି ଗ୍ୟାଙ୍ଗର ବନ୍ଧୁକ ଟ୍ରେନିଂର ଦୁଇଟି ଭିଡିଓ ଏବେ ଭାଇରାଲ ହେଉଛି। ଗୋଟିଏ ଭିଡିଓ 14 ସେକେଣ୍ଡର ହୋଇଥିବା ବେଳେ ଅନ୍ୟ ଏକ ଭିଡିଓ 15 ସେକେଣ୍ଡର। ତେବେ ପୋଲିସ କମିଶନର କହୁଛନ୍ତି, ଭିଡିଓଗୁଡ଼ିକ ପୁରୁଣା। ଏମାନଙ୍କ ଭିତରୁ କିଛି ଅପରାଧୀଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ। ବାରମ୍ବାର ଏଭଳି ଭିଡିଓ ଭାଇରାଲ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଡ଼ପଳାଶୁଣି ନିକଟରେ କିନ୍ନରଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରି ମାଡ଼ ମାରିବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇଛନ୍ତି ପୋଲିସ କନେଷ୍ଟବଳ ମାନସ ରଞ୍ଜନ ନାୟକ ଏବଂ ପିତିରି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକଙ୍କୁ ପୋଲିସ ଗିରଫ କରିଛି। ଗିରଫ କନେଷ୍ଟବଳ ଢେଙ୍କାନାଳରେ କାର୍ଯ୍ୟ କରୁଥିବା ସୂଚନା ରହିଛି।
ବିରତି ପରେ ଫଟାଫଟ ଏନକାଉଣ୍ଟରକୁ ପୁଣି ଥରେ ସ୍ୱାଗତ। ଆମ ସହ ଅଛନ୍ତି କ୍ରିକେଟ କୋଚ୍ ଲଳିତ ମହାନ୍ତି। ଆମେ ବିଗତ ସମୟ ଆଲୋଚନା କରୁଥିଲେ ଯେ କ'ଣ ରହିଥିଲା ଭାରତର ମ୍ୟାଚ୍, କେମିତି ଥିଲା, ଆଉ ଆଜିର ଗୁରୁତ୍ୱହୀନ ମ୍ୟାଚ୍ ବିଷୟରେ ଆଲୋଚନା କରିବା ମଧ୍ୟ କୌଣସି ଆବଶ୍ୟକ ନାହିଁ। କିନ୍ତୁ ଏକଥା ଆମେ କହିପାରିବା ଯେ ପ୍ରତିଟି ଖେଳକୁ ଆପଣ ହୃଦୟ ସହ ଖେଳିବା ଦରକାର ପଡ଼ୁଛି। ଏହା ହିଁ ଏଇ ୱାର୍ଲଡ କପ୍ରେ ଦେଖିବାକୁ ମିଳିଥିଲା, ଯାହାଫଳରେ ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା ଭଳି ଦଳ ଆଗାମୀ ଟି20 ବିଶ୍ୱକପ୍ ପାଇଁ ଯୋଗ୍ୟତା ହରାଇଛନ୍ତି ଏବଂ ଅନ୍ୟପଟେ ଆଫଗାନିସ୍ତାନ, ବାଂଲାଦେଶ ଭଳିଆ ଦଳ ମଧ୍ୟ ସୁପର 12କୁ ସିଧାସଳଖ ଯାଉଛନ୍ତି। ଏହା ଗୋଟେ ବଡ଼ କଥା କହିପାରିବା। ଆସନ୍ତୁ ଦର୍ଶକ ବନ୍ଧୁ, ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇସାରିଛି ଏବଂ ପ୍ରଥମ ସେମିଫାଇନାଲ ଟକ୍କର ବିଷୟରେ ଟିକେ ଆଲୋଚନା କରିବା। ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ଟକ୍କର ହେଉଛି ବୁଧବାର ଦିନ ଖେଳାଯିବ ଆଉ ବୁଧବାର ଦିନ ଆବୁଧାବିରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଗ୍ରୁପ୍ ଏରେ ଟେବୁଲ ଟପର ରହିଛି ଇଂଲଣ୍ଡ ଆଉ ଗ୍ରୁପ୍ 2ରେ ଦ୍ୱିତୀୟରେ ରହିଛି ନ୍ୟୁଜିଲାଣ୍ଡ। ଆଉ ଇଂଲଣ୍ଡ ନ୍ୟୁଜିଲାଣ୍ଡକୁ 8 ଲେଖାଏଁ ପଏଣ୍ଟ ମଧ୍ୟ ମିଳିଛି। ନେଟ୍ ରନ୍ ରେଟ୍ ଦୃଷ୍ଟିରୁ କିନ୍ତୁ ମୋର୍ଗାନ ବାହିନୀ ଟିକେ ଆଗରେ ରହିଛନ୍ତି। ଅର୍ଥାତ୍ ଆଫଗାନିସ୍ତାନକୁ ହରାଇ ସେମିରେ ସ୍ଥାନ ପକ୍କା କରିଛି କିୱି ଟିମ୍ ଆଉ ସୁପର 12ରେ କେବଳ ପାକିସ୍ତାନଠୁ ହାରିଛି ନ୍ୟୁଜିଲାଣ୍ଡ। ଏପଟେ କିନ୍ତୁ ଦବଦବା ଜାହିର କରିଛି ଇଂଲଣ୍ଡ। ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା, ପ୍ରଥମ ସେମିଫାଇନାଲ କେମିତି ରହିବ। ଲଳିତ ସାର୍, ଆମେ ଟିକେ ପ୍ରଥମ ସେମିଫାଇନାଲ ଉପରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ସେମିଫାଇନାଲ ମାନେ ଆପଣଙ୍କର the best team ଯାଇଛନ୍ତି ଏବଂ ଆପଣ ପ୍ରଥମ ସେମିଫାଇନାଲ ଇଂଲଣ୍ଡ ଭର୍ସେସ୍ ନ୍ୟୁଜିଲାଣ୍ଡ। ଆପଣ ଆଗରୁ ଅବଶ୍ୟ ଟିକେ ଆଲୋଚନା କରିଛେ ନ୍ୟୁଜିଲାଣ୍ଡ ଆଉ ଆଫଗାନିସ୍ତାନ ମ୍ୟାଚ୍ ସମ୍ପର୍କରେ ଏବଂ ଇଂଲଣ୍ଡ କ'ଣ ରହିପାରେ ସମୀକରଣ। ବର୍ତ୍ତମାନ କାହାକୁ ଆପଣ ଦାବିଦାର ଭାବୁଛନ୍ତି ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ?
ଦେଖନ୍ତୁ, ଯେଉଁମାନେ ଯେତେ ଷ୍ଟ୍ରଗଲ୍ କରି ସବୁ ସେମିଫାଇନାଲକୁ ଆସିଛନ୍ତି, ଷ୍ଟ୍ରଗଲ୍ କରିକି ସମସ୍ତେ ଷ୍ଟ୍ରେଟ୍ ୱେରେ ସମସ୍ତଙ୍କୁ ଜିତିଛି, ପଏଣ୍ଟ ନିଜେ ହକ୍ କରି ଆସିଛନ୍ତି। ଏଇଥିରେ ଇଂଲଣ୍ଡ କୁହନ୍ତୁ, ନ୍ୟୁଜିଲାଣ୍ଡ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ବର୍ତ୍ତମାନ ଯେଉଁ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଯେଉଁ ମ୍ୟାଚ୍ ହେବ, ସେଥିରେ ଇଂଲଣ୍ଡର ପ୍ରଫେସନାଲିଜିମ୍, କାହିଁକିନା ସେମାନେ ରନ୍ ଦି ଇୟର୍ସ ତାଙ୍କର ସବୁ ତାଙ୍କର ରନ୍ ଦି ଇୟର୍ସ ସେମାନେ ଲିଗ୍ କରନ୍ତି ତାଙ୍କର ସବୁ। ନ୍ୟୁଜିଲାଣ୍ଡର ଅବଶ୍ୟ ଆମେ ସେତେ ଫର୍ମାଟ୍ ବିଷୟରେ ଜାଣିନୁ, କିନ୍ତୁ ନ୍ୟୁଜିଲାଣ୍ଡ ମଧ୍ୟ ଇକ୍ୱାଲ୍ ଥିବ, ଇକ୍ୱାଲ୍ ଖେଳନ୍ତି ସେଠି। ବର୍ତ୍ତମାନ ହେଉଛି ଦୁଇ ଦଳ ଦେଖୁଦିଅନ୍ତୁ, ତାଙ୍କର ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ବହୁତ ବଢ଼ିଆ ଅଛି। କିନ୍ତୁ ଆପଣ ଇକ୍ୱେସନ୍ ଦେଖିବେ, ଇଂଲଣ୍ଡର ଟିକେ ପଲା ଟିକେ ଭାରି ମାନେ ନ୍ୟୁଜିଲାଣ୍ଡଠୁ।
ଭାରି ଅଛି।
ନ୍ୟୁଜିଲାଣ୍ଡ ସହିତ ଆମେ ଖେଳି ସାରିଲେଣି, କିନ୍ତୁ ଆଉ ନାହିଁ, ନ୍ୟୁଜିଲାଣ୍ଡ ତ ଆମକୁ ତ ପୁଣି ହରାଇଥିଲା ଟେଷ୍ଟ ଚାମ୍ପିଅନସିପ୍ରେ। ଅବଶ୍ୟ ଭାରତୀୟ ଟିମ୍ରେ ଦୁଇଟା ଭୁଲ ଥିଲା ବୋଲି ସେମାନେ ଜିତିଗଲେ, ଜିତିଗଲେନି, ମ୍ୟାଚ୍ଟା ଟିକେ ଇଣ୍ଡିଆ ଥିଲା। କିନ୍ତୁ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଯେତେବେଳେ ଇଂଲଣ୍ଡକୁ ନେବ, ତାକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାହିଁକିନା ଇଂଲଣ୍ଡ ଟିମ୍ ଏତେ ସହଜରେ ହାରିବା ଲୋକ ନୁହେଁ। ଆଉ ତାଙ୍କର ସବୁ ମ୍ୟାଚ୍ରେ ସେମାନେ ବହୁତ ବଢ଼ିଆ ଖେଳିଛନ୍ତି। ଲାଷ୍ଟ ମ୍ୟାଚ୍ ମୁଁ ଦେଖିଛି, ସେମାନେ ରନ୍ ରେଟ୍ ଅଧିକା କରନ୍ତି, ଆଉ ସେମାନେ ଇଂଲଣ୍ଡର ଜିତିବା ଚାନ୍ସ ଟିକେ ନ୍ୟୁଜିଲାଣ୍ଡଠୁ ଟିକେ ଅଧିକା ଅଛି।
ବିଲକୁଲ। ଆମେ ସେକେଣ୍ଡ ସେମିଫାଇନାଲ ଟକ୍କର ବିଷୟରେ ଆଲୋଚନା କରିବା ଏବଂ ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଟକ୍କର ହେବ, ଗୁରୁବାର ଦିନ ଖେଳାଯିବ ଏବଂ ଦୁବାଇରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ। ଗ୍ରୁପ୍ 2ରେ ଟେବୁଲ ଟପର ରହିଛି ପାକିସ୍ତାନ, ଗ୍ରୁପ୍ 1ରେ ଦ୍ୱିତୀୟରେ ରହିଛି ଅଷ୍ଟ୍ରେଲିଆ। ଅର୍ଥାତ୍ ପାକିସ୍ତାନ ଅପରାଜୟ ରହିଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ଭଲ ଖେଳିଛି ଏବଂ ଯଦି କହିବା ପାକିସ୍ତାନର ମନୋବଳ ମଧ୍ୟ ଦୃଢ଼ ରହିଛି। ଗ୍ରୁପ୍ ଏରେ କେବଳ ଇଂଲଣ୍ଡଠୁ ହାରିଛି ଅଷ୍ଟ୍ରେଲିଆ ଏବଂ ନେଟ୍ ରନ୍ ରେଟ୍ ଦୃଷ୍ଟିରୁ ଆଗରେ ବାବର ଆଜମଙ୍କ ଟିମ୍ ଅର୍ଥାତ୍ ପାକିସ୍ତାନ ରହିଛି। ସୁପର ଲିଗ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇ ସେମିକୁ ଆସିଛି ଅଷ୍ଟ୍ରେଲିଆ ଏବଂ ଯଦି କହିବା ତାହେଲେ ଏକ ପ୍ରକାର ଅଷ୍ଟ୍ରେଲିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ମଧ୍ୟ ଟପ୍ ରହିବ। ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ କଥା ଆମେ ଆଲୋଚନା କରୁଛେ ଲଳିତ ସାର୍, ବର୍ତ୍ତମାନ ସାମ୍ନାରେ ରହିବ ପାକିସ୍ତାନ। ଅଷ୍ଟ୍ରେଲିଆ ଟିମ୍ ଅତୀତ ଦିନରେ ଯଦି ପ୍ରଥମେ କାହାକୁ ଡରେ ତାହେଲେ ସେ ଭାରତକୁ ଡରେ ଏବଂ ଯଦି କହିବା ବର୍ତ୍ତମାନ ପାକିସ୍ତାନ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି, କାରଣ ଅପରାଜୟ ରହିଛି ପାକିସ୍ତାନ?
ଦେଖନ୍ତୁ, ଅଷ୍ଟ୍ରେଲିଆ ମଧ୍ୟ କମ୍ ଟିମ୍ ନୁହେଁ। ଅଷ୍ଟ୍ରେଲିଆ ଆଗରୁ ମଧ୍ୟ ଚାମ୍ପିୟନ ହେଇଛି। ଆମଠୁ ସବୁ କଣ୍ଟ୍ରିଠୁ ଅଷ୍ଟ୍ରେଲିଆ ଲୋକଙ୍କର ପ୍ରଫେସନାଲିଜମ୍ ବହୁତ ଅଛି, ମାନେ any sort of any format of କ୍ରିକେଟରେ। ପାକିସ୍ତାନ ବର୍ତ୍ତମାନ ଅପରାଜୟ ଅଛି ଆଉ ଭଲ ପ୍ରଦର୍ଶନ କରି କରି ମଧ୍ୟ ଆସୁଛି। ପାକିସ୍ତାନକୁ ଆମେ ଜାଣୁଛେ, କିନ୍ତୁ ଦୁଇ ଦେଶ ଭିତରେ କହିହେବନି କାହାର ପଲା ଭାରି ରହିବ, କିନ୍ତୁ ବହୁତ ଟକ୍କର ହେବ, ବହୁତ ଟକ୍କର ହେବ ଏ ଦୁଇଟା। କାହିଁକିନା ପାକିସ୍ତାନ ଅଷ୍ଟ୍ରେଲିଆର ମଧ୍ୟ ୱାର୍ନର ଗେରା ଭଲ ଲାଷ୍ଟ ସ୍କୋର କରିଛନ୍ତି ଟି20 ଫର୍ମାଟ୍ରେ। ଏବେ ଯେଉଁ ଲାଷ୍ଟ ମ୍ୟାଚ୍ରେ ୱାର୍ନର ବଢ଼ିଆ ଖେଳି, ସବୁ ଜିନିଷ ତାଙ୍କର ବଢ଼ିଆ ଖେଳିଛନ୍ତି ସେମାନଙ୍କର। ପାକିସ୍ତାନର ଫର୍ମାଟ୍ ଆପଣ ଦେଖୁଛନ୍ତି, ବାବର କୁହନ୍ତୁ, ଆଜମ ସବୁ ବହୁତ ଭଲ ବୋଲିଂ କରିଛନ୍ତି। ତାଙ୍କର ଆଫ୍ରିଦି ମଧ୍ୟ ବଢ଼ିଆ ବୋଲିଂ କରୁଛନ୍ତି। କିନ୍ତୁ ଅଷ୍ଟ୍ରେଲିଆକୁ କେତେ ଦୂର କାଟିବ, କାହିଁକିନା ସେ ପେସ୍ ଆଟାକ୍ ପାକିସ୍ତାନକୁ ଏତେ ବିବ୍ରତ କରିପାରି ନପାରେ, କାହିଁକିନା ପାକିସ୍ତାନ ଅଷ୍ଟ୍ରେଲିଆକୁ ବିବ୍ରତ କରିନପାରେ ଏ ଯେଉଁ ପାକିସ୍ତାନ ପେସ୍ ଆଟାକ୍, କାହିଁକିନା Australia itself is a pace bowlers country ଯାହାକୁ କୁହାଯାଏ। ତେଣୁ ଏଇଟାକୁ ସେମାନଙ୍କର ତାପରେ ୱିକେଟ୍ ମଧ୍ୟ ଏତେ ଫାଷ୍ଟ ନୁହେଁ କି ଏତେ ଇଏ ନୁହେଁ ଯେ ଅନଇଭେନ୍ କିଛି ବଲ୍ ପଳେଇ ଆସିବ କିଛି, ଏଦିଗ ବାଉନ୍ସି ଟ୍ରାକ୍ସ ନୁହେଁ, ତେଣୁ ସେତେ କରିବେନି। କିନ୍ତୁ ଦୁଇ ଜଣ ଭିତରେ ଅଲମୋଷ୍ଟ ଗୋଟେ ଟକ୍କର ହେବ। ପାକିସ୍ତାନ ମଧ୍ୟ ଟିମ୍ କୌଣସି ନାହିଁ, କାହିଁକିନା ଷ୍ଟ୍ରେଟ୍ ସେମାନେ ଜିତିକି ଆସିଛନ୍ତି, ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି, ଫିଲ୍ଡିଂ କରୁଛନ୍ତି, ବୋଲିଂ କରୁଛନ୍ତି, ବ୍ୟାଟିଂ ମଧ୍ୟ ବହୁତ ବଢ଼ିଆ କରିଛନ୍ତି ସେମାନଙ୍କର। ଆଉ ଅଷ୍ଟ୍ରେଲିଆ ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ମଧ୍ୟ ଫିଲ୍ଡିଂ, ଅଷ୍ଟ୍ରେଲିଆର ଫିଲ୍ଡିଂ ଦେଖନ୍ତୁ, ବହୁତ ଗୁଡ଼େ ଏକ୍ଜାମ୍ପଲ୍ ଅଛି। ଅଷ୍ଟ୍ରେଲିଆ ଫିଲ୍ଡିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ସେମାନେ ପ୍ରତିପକ୍ଷକୁ ବହୁତ ଭଲ ଟକ୍କର ଦେବେ। ତେଣୁ ଦୁଇଟା ମ୍ୟାଚ୍ ବହୁତ ଟକ୍କର ହେବ। ଆମେ ଏବେ ମଧ୍ୟ କହିବାକୁ ସମ୍ଭବ ନୁହେଁ। ଯେମିତି କୁହାଯାଏ, cricket is a game of uncertainty, ଯେଉଁଟାକି ସେଦିନ ହିଁ ଜଣାପଡ଼ିବ।
ବିଲକୁଲ। ଆମେ ପାକିସ୍ତାନର ଯଦି ଓପନିଂ ଯୋଡ଼ି କଥା କୁହନ୍ତୁ, ବାବର ଆଜମ କଥା କୁହନ୍ତୁ, ରିଜୱାନ କଥା କୁହନ୍ତୁ କିମ୍ବା ବୋଲିଂ ଆଟାକ୍ ସମ୍ଭାଳୁଛନ୍ତି ଆଫ୍ରିଦି କଥା କୁହନ୍ତୁ, ସାହିନ ଆଫ୍ରିଦି କଥା କୁହନ୍ତୁ, ଏମାନଙ୍କୁ ହିଁ ଫୋକସ୍ କରିବ ପାକିସ୍ତାନ ଯେ ଏମାନେ କେମିତି ଭଲ ଖେଳିବେ ଏବଂ ବଡ଼ ଗେମ୍ରେ ଏମାନଙ୍କର ଭଲ ଖେଳିବା ବହୁତ ନିର୍ଭର କରୁଛି।
ନିଶ୍ଚୟ। ବାବର ଆଜମି ତ ବହୁତ କୁଲ୍ ମେଣ୍ଟାଲିଟି ବ୍ୟାଟ୍ସମ୍ୟାନ୍। ଆପଣ ଦେଖିଲେ ସବୁ ମେଣ୍ଟାଲି କୁଲ୍, ମାନେ ଟେମ୍ପର୍ଡ, କୁଲ୍ ମେଣ୍ଟାଲିଟିର ମ୍ୟାନ୍। ସେ ଅଫ୍ the field ହଉ, ଅନ୍ the field ହଉ, ବ୍ୟାଟିଂ ହଉ, ଯେଉଁଟା ପାଇଁ ସେ ଟିକେ ସ୍ଥିତବାନ ହେଇ ଖେଳିବାକୁ ଚେଷ୍ଟା କରୁଛନ୍ତି ସବୁ ମ୍ୟାଚ୍। କିନ୍ତୁ ରିଜୱାନ କୁହନ୍ତୁ, ସେ ଟିକେ ମାରିବାକୁ ଯାଆନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ପାକିସ୍ତାନ ଟିମ୍ର ବ୍ୟାଟିଂ ଲାଇନ୍ଅପ୍ କିଛି କମ୍ ଅଛି। କିନ୍ତୁ ସେମାନଙ୍କ ଅଷ୍ଟ୍ରେଲିଆ ପେସ୍ଟାକୁ କେତେ ଦୂର ଖେଳିପାରୁଛନ୍ତି ତାଙ୍କୁ, ସେଇଟା ଗୋଟେ ବଡ଼ ଜିନିଷ ରହିଲା। ତେଣୁ ନିଶ୍ଚିତ ରୂପେ ଗୋଟେ ମ୍ୟାଚ୍ ଟକ୍କର ହେବ। ଆଉ ପାକିସ୍ତାନ ବ୍ୟାଟିଂ ବହୁତ ଭଲ, କାହିଁକିନା ଶୋଏବ ମଲିକ ମଧ୍ୟ ବହୁତ ଭଲ ଖେଳିଛନ୍ତି ସବୁ ମ୍ୟାଚ୍ରେ।
ଗଲା ମ୍ୟାଚ୍ରେ ଶୋଏବ ମଲିକ ଭଲ ଖେଳିଛନ୍ତି ମଧ୍ୟ। ବିଲକୁଲ। ଆମେ ଟିକେ ଆପଣଙ୍କର ଓପିନିଅନ୍ ଜାଣିବାକୁ ଚାହିଁବୁ, ଫାଇନାଲରେ ଆପଣ କାହାକୁ କାହାକୁ ଦେଖିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ସେଇଟା ତ ମୁଁ କହିବା ସମ୍ଭବ ନୁହେଁ ବର୍ତ୍ତମାନ, କାହିଁକି ଗେମ୍
ଫେଭରାଇଟ୍ ଟିମ୍ କାହାର ଆପଣଙ୍କର ଫେଭରାଇଟ୍ ଟିମ୍ ଆମେ ଯଦି କହିବା ତାହେଲେ ଆଉ ଦଳଗତ ପ୍ରଦର୍ଶନ ଦୃଷ୍ଟିରୁ କଥା କୁହନ୍ତୁ, ଲିଗ୍ ପର୍ଯ୍ୟାୟର ପ୍ରଦର୍ଶନ ଦୃଷ୍ଟିରୁ କଥା କୁହନ୍ତୁ, ଆଉ ବର୍ତ୍ତମାନ ଯଦି ଆମର ସମୀକରଣକୁ ଦେଖିବା ତାହେଲେ ଫାଇନାଲରେ ପାଇଁ କିଏ ଦାବିଦାର ରହୁଛନ୍ତି, କିଏ?
ମୁଁ ତ favorite ଶୁଣନ୍ତୁ, ଗୋଟେ ଇଂଲଣ୍ଡ ଟିମ୍ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ ପ୍ରକାର ପରଫର୍ମାନ୍ସ ରହିଛି ଇଂଲଣ୍ଡ ଟିମ୍ର, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଛି, ସେମାନେ ଇଂଲଣ୍ଡ ଟିମ୍ ଗୋଟେ ପ୍ରକାର ଗୋଟେ ଦାବିଦାର ରହିଛି ଫାଇନାଲକୁ। ଅନ୍ୟପଟେ ଅଛି ପାକିସ୍ତାନ ଅଷ୍ଟ୍ରେଲିଆର ଯେଉଁ ମୁକାବିଲା ହେବ, ସେଥିରେ କହିହେବନି, ମାନେ କାହାର ପାକିସ୍ତାନ ଯିବାର ସମ୍ଭାବନା କହିପାରିବ। ଯଦି ଆପଣ ଦେଖିଲେ, ତାଙ୍କର ଷ୍ଟାଟିଷ୍ଟିକ୍ସ ଦେଖିଲେ ପାଇଖାନା ପାକିସ୍ତାନ ଯିବାର ବହୁତ ସମ୍ଭାବନା ଅଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ଅଷ୍ଟ୍ରେଲିଆ ମଧ୍ୟ କମ୍ କମ୍ ଟିମ୍ ନୁହନ୍ତି। ଅଷ୍ଟ୍ରେଲିଆ ମଧ୍ୟ ବହୁତ ଆଗ ବହୁତ ମଧ୍ୟ ପରଫର୍ମାନ୍ସ ବହୁତ ବଢ଼ିଆ କରିଛି। ତେଣୁ ନିଶ୍ଚିତ ରୂପେ ଆମେ ଦୁଇଟା ଦେଶକୁ ଆଶା କରିବା ବହୁତ ଭଲ ପ୍ରଦର୍ଶନ କରନ୍ତୁ। ତାଙ୍କ ଭିତର ଆମେ ଆଶା କରିବା ଯେ ମାନେ ଭଲ କ୍ରିକେଟ ଦେଖିବା ପାଇଁ ଆଶା କରିବା।
ଠିକ୍ ଅଛି। ଆପଣ ଜଣେ କ୍ରିକେଟ କୋଚ୍ ମଧ୍ୟ, ଆପଣ ବଲ୍ ବ୍ୟାଟ୍କୁ ଭଲ ଭାବରେ ଦେଖନ୍ତି, ଅନେକ ପିଲାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଅନ୍ତି। ଆମେ ଏଇ ଯେଉଁ କ୍ରିକେଟ ଆଲୋଚନା ବା ସୁପର 12 କଥା କୁହନ୍ତୁ, ଭାରତ ନଯିବା କଥା କୁହନ୍ତୁ ବା ସେମିଫାଇନାଲ ଟକ୍କର କଥା କୁହନ୍ତୁ, ଆମେ ଆଠୁ ଟିକେ ବାହାରିକି ଆଉ ଟିକେ ଅଲଗା ଡିସ୍କସନ୍ କରିବାକୁ ଚାହିଁବା କ୍ରିକେଟ ସମ୍ବନ୍ଧୀୟ ଯେ ଆପଣ ଦେଖନ୍ତୁ ପୁରା ଏଇ ବିଶ୍ୱକପ୍ରେ ଆପଣ କେଉଁ ଖେଳାଳିଙ୍କୁ କେମିତି ଦେଖିଛନ୍ତି ଆଉ କେଉଁ ଖେଳାଳିଠୁ ଯୁବପିଢ଼ି ଟିକେ ଅନେକ ଅନୁପ୍ରାଣିତ ହେବା ଦରକାର ପଡ଼ୁଛି?
ଦେଖନ୍ତୁ, ସବୁ ଟିମ୍ରେ ବହୁତ ଗ୍ରେଟ୍ ପ୍ଲେୟର୍ସ ଅଛନ୍ତି ସବୁ ଟିମ୍ରେ। ଆଉ ଆଙ୍କର ଇଂଲଣ୍ଡର କୁହନ୍ତୁ, ଇଂଲଣ୍ଡ ନ୍ୟୁଜିଲାଣ୍ଡର ଯେଉଁମାନେ ୟଙ୍ଗ ପିଲା ଖେଳୁଛନ୍ତି, ତାଙ୍କର ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କୁହନ୍ତୁ ଯିଏ ଅଛି ଆମର ମ୍ୟାକଲିନ୍ କୁହନ୍ତୁ କି ଆମର ନ୍ୟୁଜିଲାଣ୍ଡ କୁହନ୍ତୁ, ଇଂଲଣ୍ଡର ମୋର୍ଗାନ କୁହନ୍ତୁ, ତାଙ୍କର ଯେଉଁ କୋଲ୍ଡ ଟେମ୍ପର, କ୍ରିକେଟକୁ କେମିତି କଠିନ ସମୟରେ କେମିତି କଣ୍ଟ୍ରୋଲ କରାଯାଏ, ତାଙ୍କଠୁ ସେଇଟା ଶିଖନ୍ତୁ। ଗୋଟିଏ ବାବର ଆଜମି ପାକିସ୍ତାନର, କିନ୍ତୁ ତାଙ୍କର ବ୍ୟାଟିଂରେ ସ୍ଥିରତା, ତାଙ୍କର ଅଫ୍ the field ଆଉ ବ୍ୟାଟିଂରେ ସ୍ଥିରତା, ଫିଲ୍ଡ ଭିତରେ ଯେତେବେଳେ ସେ ଫିଲ୍ଡିଂ କରନ୍ତି, ଇଏ କରନ୍ତି, ସେ ଜମା କେବେ ଏଗ୍ରେସିଭ୍ ହୁଅନ୍ତିନି। ଆପଣ ମାର୍କ କରନ୍ତୁ ସେଇଟାକୁ, ବାବର ଆଜମି। ସେହିପରି ଆମ ଇଣ୍ଡିଆ ଟିମ୍ର ଯେଉଁ ଲଢ଼ୁଆ, ଯେଉଁ କୁହାଯାଏ ଲଢ଼ୁଆ ଯିଏ ଖେଳନ୍ତି, ସିଏ ହେଲା ବିରାଟ କୋହଲି। ବିରାଟ କୋହଲି ସିଏ କିନ୍ତୁ ସିଏ ବିରାଟ କୋହଲି ବହୁତ ଚେଷ୍ଟା କରନ୍ତି ଟିମ୍ର କରିବା ପାଇଁ, କାହିଁକିନା ମୁଁ ଯଦି ଗୋଟିଏ ବଲ୍ ଗୋଟିଏ ବ୍ୟାଟ୍ସମ୍ୟାନ୍ ମୁଁ ଦେଖିଛି, ବହୁତ ବ୍ୟାଟ୍ସମ୍ୟାନ୍ ଦେଖିଛି, ତାଙ୍କ ବିରାଟ କୋହଲି ସେମାନଙ୍କ ଭିତରେ ଗୋଟିଏ ସର୍ବଶ୍ରେଷ୍ଠ ଭଳି କହିଲେ ଯିଏକି ଭୟ ନ କରିକି ସବୁ ପ୍ରତିପକ୍ଷକୁ ସବୁ ବୋଲିଂ ଖେଳନ୍ତି, କନଭର୍ଟ କରି କେମିତି କେମିତି ରନ୍ କରିବାକୁ ଚେଷ୍ଟା କରନ୍ତି ବିରାଟ କୋହଲି। ତାଙ୍କର ବ୍ୟାଟିଂ କଥା କହିବି, ବହୁତ ବଢ଼ିଆ ତାଙ୍କର ଯେଉଁ ବ୍ୟାଟିଂ ଯେଉଁ ଶୈଳୀ, କେଉଁ ମ୍ୟାଚ୍ରେ ଗ୍ୟାପ୍ ଦେଖି ଯେମିତି ମାରିବା କି ରହିବା ସ୍କୋର କରିବା, ସେଇଟା ବିରାଟ କୋହଲିଙ୍କର ବହୁତ ଶିଖିବା ଦରକାର। ଆଉ ବୋଲିଂରେ ପାକିସ୍ତାନର ଯେଉଁ ପେସ୍ ବୋଲର ଯିଏ ପକାଉଛନ୍ତି ଆମର ଇଏ ଆଫ୍ରିଦି, ଲେଫ୍ଟ ଆର୍ମ ପେସ୍ ବୋଲର, ଯେତିକି ଲେଫ୍ଟ ଆର୍ମ ପେସ୍ ବୋଲର୍ସ ଦେଖନ୍ତି ସବୁ ତାଙ୍କୁ ଦେଖନ୍ତୁ, ଅନୁକରଣ କରନ୍ତୁ, ସେ କେଉଁ ଲେନ୍ଥରେ ପକାଉଛନ୍ତି। ଲେଫ୍ଟ ଆର୍ମ ଷ୍ଟମ୍ପ ଭିତରେ ବଲ୍ ରଖୁଛନ୍ତି ଏତେ ପେସ୍ରେ। ଆମର ଇଣ୍ଡିଆର ମଧ୍ୟ ମହମ୍ମଦ ସାମି ପକାଉଛନ୍ତି, ସାମି ଷ୍ଟମ୍ପ ଭିତରେ ବଲ୍ ସବୁ ରଖୁଛନ୍ତି, ମାର୍କ କରନ୍ତୁ। ସେହିପରି ଆମର ଆଫଗାନିସ୍ତାନର ଯେଉଁ ବୋଲର ରସିଦ ଖାଁ, ରସିଦ ଖାଁର ସବୁ ୟଙ୍ଗ ପିଲାମାନଙ୍କୁ ଯେଉଁମାନେ ଲେଗ୍ ସ୍ପିନ୍ ଶିଖୁଛନ୍ତି ବା ଖେଳୁଛନ୍ତି, ସେମାନେ ମାର୍କ କରନ୍ତୁ ତାଙ୍କର କେଉଁ ଲେନ୍ଥରେ ସେ ପକାଉଛନ୍ତି।
ରସିଦ।
ବ୍ୟାଟ୍ସମ୍ୟାନ୍ ଅନପ୍ଲେଏବଲ୍ ଲେନ୍ଥରେ ପକାଉଛନ୍ତି, ଆଗ ପଛ କରିପାରୁନାହାନ୍ତି। ତାଙ୍କର ହାଇଟ୍, ଫ୍ଲାଇଟ୍ ଅଫ୍ the ହାଇଟ୍ଟା ହେଉଛି ମୋର ଇମ୍ପୋର୍ଟାଣ୍ଟ। ପାରାବୋଲାର ଯେଉଁ ବଲ୍ ଆସୁଛି ସେଇଟା ଦେଖନ୍ତୁ, ଅଫ୍ the pitch ଯେଉଁ କ୍ୱିକ୍ ଯାଉଛି, ସେଇଟା ବହୁତ କମ୍ ବୋଲର୍ସ କରନ୍ତି ସେଇଟାକୁ। ଯେହେତୁ ଏଇ ଆମର ବହୁତ ସମସ୍ତଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଆମେ ଖାଲି ଦେଖିଲେ। ଆଉ ଦ୍ୱିତୀୟ କଥା ରହିଲା ଯେଉଁ ଫିଲ୍ଡିଂ ଗୁଡ଼ା ସେମାନେ କରୁଛନ୍ତି। ଆମର ଅଧିକା ଜିନିଷ ହେଉଛି ପିଲା ଯେତେବେଳେ କରନ୍ତି, ଏଇଠୁ ଆସିଲା ପରେ ଆଖି ବୁଜି ଦିଅନ୍ତି ବଲ୍, କିନ୍ତୁ ସେମାନେ ପୁରା ହାତରେ ବଲ୍ଟା ଦେଖନ୍ତି ଯେ ବଲ୍ ପଡ଼ିଲା ପର୍ଯ୍ୟନ୍ତ, ଯେଉଁଟା ପାଇଁ ବଲ୍ ଉପରେ I side ରହେ। ଆଉ ଫିଲ୍ଡିଂ କଲାବେଳେ ବଲ୍ ଉପରେ ଆଖି ସାଇଡ୍ କରି ଫିଲ୍ଡିଂ, ଯେଉଁଟା ପାଇଁ କି ତାଙ୍କ ରିଚ୍ରେ ପଡ଼ିଲା ବେଳେ ଡାଇଭ୍ ମାରି ମଧ୍ୟ ଧରନ୍ତି, କାହିଁକିନା ବଲ୍କୁ ଧରିଛି ବୋଲି ସେମାନେ କରନ୍ତି। ବାଉଣ୍ଡ ଲାଇନ୍ ବାହାରେ ଗଲେ ମଧ୍ୟ ବଲ୍ ଉପାଡ଼ି ଧରନ୍ତି ସେମାନେ। ବଲ୍ ଉପରେ ସାଇଡ୍ କରନ୍ତୁ, ଫିଲ୍ଡିଂ ହଉ ଅର୍ କ୍ୟାଚିଂ ହଉ, ବଲ୍ ଉପରେ 11th hour ପର୍ଯ୍ୟନ୍ତ ଧରିଲି ବୋଲି ଦେଖନ୍ତୁ, ବଲ୍ଟା ମୁଁ ଧରିଲି। ଦେଖନ୍ତୁ, ସେଇ ଜିନିଷ ମୁଁ ୟଙ୍ଗ ପିଲାଙ୍କୁ ଖାଲି ଜିନିଷ ହେଉଛି, ସେଇ ଜିନିଷ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଜିନିଷ ଦେଖିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳୁଛି ଏଇଟା ଗୋଟେ। ତେଣୁ ଆମେ ଯାହା ଖେଳୁଛେ, ପ୍ରକୃତରେ ସେମାନେ କେମିତି ଖେଳୁଛନ୍ତି, ଆମର କ'ଣ ଭୁଲ ହେଉଛି, ଆମେ ନିଜେ ମଧ୍ୟ ସିଇଙ୍ଗ is believing, ଆମେ ନିଜେ ମଧ୍ୟ ବହୁତ ଜିନିଷ ଦେଖି ଶିଖିପାରିବା।
ବିଲକୁଲ। ଆମେ ଯଦି ଏଇ ଟି20 ବିଶ୍ୱକପ୍ରେ ଦେଖିବା, ଭାରତ କ'ଣ ହରେଇଲା ତାକୁ କହିବା ଆବଶ୍ୟକ ନାହିଁ, କ'ଣ ପାଇଲା?
ଦେଖନ୍ତୁ, ଭାରତ ଆଗରୁ ବହୁତ ଥର ବହୁତ ଫର୍ମାଟ୍ରେ ୱାର୍ଲଡ କପ୍ ଚାମ୍ପିୟନ ହେଇଛି। ଆମେ ମଧ୍ୟ କହିପାରିବା, ଏବେ ମଧ୍ୟ ଆମେ କହୁଛୁ we are the champion country. ଆପଣ ଦେଖନ୍ତୁ, ଫୁଟବଲରେ ଦେଖନ୍ତୁ, ସିଏ ଆର୍ଜେଣ୍ଟିନା ହଉ, ସିଏ ବ୍ରାଜିଲ ହଉ, ସେ ପାରାଗୁଏ ହଉ କି ଇଂଲଣ୍ଡ ହଉ, ୱାର୍ଲଡ କପ୍ ଜିତୁଛନ୍ତି। ସେଇଟା ମଧ୍ୟ କିଏ ହାରିଯାଉଛି, କିଏ ଜିତୁଛି, କିନ୍ତୁ ସେମାନେ ମଧ୍ୟ ଆମେ ଦେଖୁଛୁ ଏଇଟା country the ୱାର୍ଲଡର one of the best country in football. ତେଣୁ ଆମେ ସେମିତି ଇଣ୍ଡିଆର ଷ୍ଟିଲ୍ ଇଣ୍ଡିଆର ବେଷ୍ଟ କଣ୍ଟ୍ରି। ଆମର ଯେତେ ଇଣ୍ଡିଆର ଯେଉଁ ଦୁଇ ତିନି ଜଣ, ଆମର ଦୁଇ ତିନି ଭିତରେ ଆମେ ୱାର୍ଲଡର ବେଷ୍ଟ ଅଛୁ। ଏଇ ଫର୍ମାଟ୍ରେ ହାରିଗଲୁ ଅର୍ଥ ନୁହେଁ ଯେ ଆମର ସବୁ କିଛି ପଳେଇଲା। ଆମେ still we are the best in the world.
ତେଣୁ ଆମର ଗୋଟିଏ ଜିନିଷ ଖାଲି ରହିଲା, ଆମର ମନୋବଳ, ଟିମ୍ ୟୁନିଟ୍ ମନୋବଳ ଟିକେ ଦୃଢ଼ ଦରକାର। ଆଉ ମ୍ୟାଚ୍ ଖେଳିଲା ବେଳେ ଆମର ପ୍ରଫେସନାଲ ଆମ ଭିତରେ ରହିବା ଦରକାର। କିଲ୍ ଟୁ ୱିନ୍, ସେ ଜିନିଷ ଆମ ଭିତରେ ଯେଉଁଟା ଅଭାବ ହେଇଯାଉଛି, ମୁଁ ଭାବୁଛି ସେ ଜିନିଷ କିଲ୍ ଟୁ ୱିନ୍ ଆମେ କରିବା ଦରକାର। ଯେଉଁଟାକି ଆପଣ ଆଫଗାନିସ୍ତାନ ଦେଖନ୍ତୁ, ସେମାନେ କିଲ୍ ଟୁ ୱିନ୍। ଆମକୁ ଯେ ଆମର ଲିମିଟେସନ୍ ଏତିକି, ତା ଭିତରେ ଆମକୁ we have to put our best.
ଠିକ୍ ଅଛି। ଏବେ ବିରାଟ କୋହଲିଙ୍କ ଭାଗ୍ୟ କ'ଣ ଆପଣ ଦେଖିବେ? କାରଣ ଆଗରୁ ମଧ୍ୟ କୁହାଯାଇଛି ଯେ ଏହା ଶେଷ ଟି20 ମ୍ୟାଚ୍, ଆଗକୁ ମଧ୍ୟ ମାନେ କ୍ୟାପ୍ଟେନସିପ୍ କଥା କହୁଛି ଆପଣଙ୍କୁ, ତ ଆଗକୁ ବିରାଟ କୋହଲିଙ୍କ ଭାଗ୍ୟ କ'ଣ?
ଦେଖନ୍ତୁ, କ୍ୟାପ୍ଟେନସିପ୍ ଚେଞ୍ଜ କରିବା, କ୍ୟାପ୍ଟେନସିପ୍ କରିବା, ସେଥିରେ ତ ଆମେ ନୁହେଁ, ସେଇଟା ମ୍ୟାନେଜମେଣ୍ଟ, ବିସିସିଆଇ ତାର ଯେଉଁ କ'ଣ କରେ। କିନ୍ତୁ ବିରାଟ କୋହଲି ବର୍ତ୍ତମାନ the best fighter ଯାହା କୁହାଯାଏ ୱାର୍ଲଡ କ୍ରିକେଟର। ତେଣୁ ବିରାଟ କୋହଲିଙ୍କର କୌଣସି ଗୁଣରେ ବିରାଟ କୋହଲିଙ୍କର ଉଣା ହେଇନି, କିନ୍ତୁ ଟିମ୍ ଏଫର୍ଟଟା ଟିକେ କମିଗଲା ଭଳିଆ ଲାଗୁଛି ହେଲେ। ତାପରେ ଦ୍ୱିତୀୟ କଥା, ଆମ ପେସ୍ ଆଟାକ୍ ଟିକେ ବେଟର୍ କରିବା ଦରକାର, ଯେଉଁଟାକି ଯେଉଁ ଆଟାକ୍ରେ ଆମେ ଟିମ୍ ଖେଳିଥିଲା ସେ ଆଟାକ୍ ନୁହେଁ, ଆଉ ଟିକେ ଅଧିକା କିନା ପେସ୍ ଆଟାକ୍ କରିବା ଦରକାର। ଏଇ କିଛି ଟିକେ ଚେଞ୍ଜେସ୍ କଲେ ବହୁତ ବଢ଼ିଆ ହେବ। ଆଉ ନୂଆ ଜେନେରେସନ୍ ବହୁତ ବଢ଼ିଆ ଆସୁଛନ୍ତି ଇଣ୍ଡିଆର।
ନିହାତି ଭାବରେ ଆମେ ଏକଥା ଆଶା କରିବା, ଅନ୍ତତଃ ପକ୍ଷେ ପୁରୁଣା ହାରିବାକୁ ଭୁଲି ଏବଂ ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିବା ଏବଂ ନିହାତି ଭାବରେ ଆଗକୁ ଯେଉଁ ରହୁଛି ନ୍ୟୁଜିଲାଣ୍ଡ ଟି20 ମୁକାବିଲା ରହୁଛି ଆଗକୁ ଏ ୱାର୍ଲଡ କପ୍ ପରେ, ତା ପ୍ରତି ଫୋକସ୍ ଦେବା ଏବଂ ଦଳଗତ ଭାବରେ ଆମେ ଖେଳିବା, ଯାହାଫଳରେ ଅନ୍ତତଃ ପକ୍ଷେ ଶରବ୍ୟର ଶିକାର ହେବା ନାହିଁ। ଆଶା କରିବା ଯେ ଅନ୍ତତଃ ପକ୍ଷେ ଭାରତ ଆଗକୁ ମଧ୍ୟ ଆହୁରି ଭଲ ଖେଳିବ ଆଉ ବଡ଼ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭଲ ଖେଳିବା ଆଶା କରିବା। ତା ସହିତ ନଜର ରହିବ ସମସ୍ତଙ୍କର ଯେ ଆଜିର ଔପଚାରିକ ମ୍ୟାଚ୍ ଆକୁ ଭୁଲି ଯାଆନ୍ତୁ, ଏ ୱାର୍ଲଡ କପ୍କୁ ଭୁଲି ଯାଆନ୍ତୁ ଏବଂ ଆଗାମୀ ଦିନ ପାଇଁ ଚିନ୍ତା କରନ୍ତୁ, ରଣକୌଶଳ ତିଆରି କରନ୍ତୁ, ରଣନୀତି ତିଆରି କରନ୍ତୁ ଏବଂ ଆମ ସମସ୍ତଙ୍କର ଅପେକ୍ଷା ରହିବ ଏଇ ଫାଇନାଲ କିଏ ନେଉଛି, କାରଣ ଆସନ୍ତାକାଲି ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ଦୁଇଟି ଟପ୍, ଚାରିଟି ଟପ୍ ଟିମ୍ ମଧ୍ୟରେ ଖେଳାଯିବ ଏବଂ ଆଶା କରିବା କିଏ ରହୁଛି ଦାବିଦାର ରହୁଛି ଏଇଥର ଟି20 ବିଶ୍ୱକପ୍ ଦାବିଦାର ରହୁଛି, ତାହା ସମୟ ହିଁ କହିବ। ସମୟ ସରିଛି। ଲଳିତ ସାର୍, ଅନେକ ଅନେକ ଧନ୍ୟବାଦ ଆଲୋଚନା କରିଥିବାରୁ। ଫଟାଫଟ ଏନକାଉଣ୍ଟରକୁ ଏଇଠି ରଖୁଛୁ। ନମସ୍କାର।